ଆପଣଙ୍କ ଟଙ୍କା ଧାର ନେଇ କେହି ଫେରଉନାହାନ୍ତି କି? କିଏ ଆପଣଙ୍କ ବାକି ଟଙ୍କା ରଖି ଆପଣଙ୍କୁ ଦେଉନାହାନ୍ତି କି? ତେବେ ଏଣିକି ଏସବୁ ମାମଲାର ତୁରନ୍ତ ସମାଧାନ ପାଇଁ ଜଳେଶ୍ବର ପୋଲିସର ସହାୟତା ନିଅନ୍ତୁ। ଅଭିଯୋଗ ଆସିଲେ କେମିତି ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ, ତାର ବାଟ ବତେଇଦେବେ ଜଳେଶ୍ୱର ଆଇଆଇସି ପ୍ରଜ୍ଞା ମହାନ୍ତି। ଯେଉଁ ମାମଲା ଥାନାରେ ସମାଧାନ ହୋଇପାରିବ, ସେଠି ଟଙ୍କା ଶୁଝିନଥିବା ବ୍ୟକ୍ତିଙ୍କୁ ଅଭିଯୁକ୍ତ ସଜାଇ ତାଙ୍କ ବିରୋଧରେ ସଙ୍ଗୀନ ଦଫା ଲଗାଇ କିଭଳି କୋର୍ଟ ଫରୱାର୍ଡ କରାଯିବ, ସେ ବିଦ୍ୟା ଆଇଆଇସି ମ୍ୟାଡାମକୁ ବେଶ ଭଲ ଭାବେ ଜଣା। ମ୍ୟାଡାମଙ୍କ ଏରିଆରେ ବ୍ରାଉନ ସୁଗାର ମାଫିଆ ବିନ୍ଦାସ ବେପାର କରୁଛନ୍ତି। ଅସାମାଜିକଙ୍କ ଦୌରାତ୍ମ୍ୟରେ ସାଧାରଣ ଲୋକେ ତ୍ରାହି ତ୍ରାହି ଡାକୁଛନ୍ତି। ଲକ୍ଷ୍ମଣନାଥ ଟୋଲଗେଟ୍ରେ ବେଆଇନ ବଟି ଆଦାୟ ହେଉଛି। ହେଲେ ଏସବୁ ପ୍ରତି ଜଳେଶ୍ୱର ଆଇଆଇସି ପ୍ରଜ୍ଞା ମହାନ୍ତିଙ୍କର ନଜର ନାହିଁ। ପୋଲିସର ପୋଲ ଖୋଲୁଥିବା ସାମ୍ବାଦିକଙ୍କୁ କିନ୍ତୁ ନାଲି ଆଖି ଦେଖାଉଛନ୍ତି ପ୍ରଜ୍ଞା ମ୍ୟାଡାମ। ଷଡ଼ଯନ୍ତ୍ର କରି କିଭଳି ପୋଲିସ ବିରୋଧରେ ନ୍ୟୁଜ୍ କରିଥିବା ଜଣେ ସାମ୍ବାଦିକଙ୍କୁ ସଙ୍ଗୀନ ଦଫା ଲଗାଇ ଜେଲରେ ପୂରେଇ ହେବ ଆଉ ସାମ୍ବାଦିକଙ୍କର ମୁହଁ ବନ୍ଦ କରିହେବ, ସେଇ ଚେଷ୍ଟାରେ ଏବେ ମ୍ୟାଡାମଙ୍କ ଆଖିକୁ ନିଦ ନାହିଁ। ଏଠି ଖବର ବାଜିଲେ ସାମ୍ବାଦିକଙ୍କ ବିରୋଧରେ ମାମଲା ରୁଜୁ ହୁଏ, ଆଉ ମାମଲା ରୁଜୁ ଖବର ବାଜିଲେ ଦଫା ପରେ ଦଫା ଯୋଡ଼ି ହୋଇଯାଏ। ଏମିତିକି ବିନା କାରଣରେ ଆକ୍ରୋଶମୂଳକ ଭାବେ ଜଣେ ସାମ୍ବାଦିକଙ୍କ ବିରୋଧରେ 307 ଭଳି ସଙ୍ଗୀନ ଦଫା ଲଗାଇବାକୁ ପଛେଇ ନାହାନ୍ତି ଜଳେଶ୍ୱର ଆଇଆଇସି ପ୍ରଜ୍ଞା ମହାନ୍ତି ମ୍ୟାଡାମ। ଇଏ ହେଉଛନ୍ତି ଜଳେଶ୍ୱରର ଜଣେ ସାମ୍ବାଦିକ ରାଜେଶ ପ୍ରଧାନ। ଲୁଗା କିଣା ବାବଦକୁ ଟଙ୍କା ଦେଣନେଣକୁ ନେଇ ସମ୍ପର୍କୀୟ ଭାଇଙ୍କ ସହ ରାଜେଶଙ୍କର କିଛି ମନୋମାଳିନ୍ୟ ଥିଲା। ବାସ୍, ଖବର ପ୍ରସାରଣକୁ କେନ୍ଦ୍ର କରି ରାଜେଶକୁ ଫସାଇବାକୁ ଚେଷ୍ଟାରେ ଥିବା ଆଇଆଇସି ପ୍ରଜ୍ଞା ମହାନ୍ତି ମ୍ୟାଡାମକୁ ମିଳିଯାଇଥିଲା ଅସ୍ତ୍ର। ଆଉ ଖବର ପ୍ରସାରଣକୁ କେନ୍ଦ୍ର କରି ପ୍ରଜ୍ଞା ମ୍ୟାଡାମଙ୍କ ଆକ୍ରୋଶରେ ଥିବା ସାମ୍ବାଦିକ ରାଜେଶକୁ 294, 323, 406, 386, 379, ଏମିତିକି 307 ଦଫା ଲଗାଇ ଜେଲ୍ ପଠାଇବାକୁ ବି ପଛେଇ ନାହାନ୍ତି ଜଳେଶ୍ୱର ଆଇଆଇସି ପ୍ରଜ୍ଞା ମହାନ୍ତି। ଜଳେଶ୍ୱର ପୋଲିସର ଏଭଳି ଆକ୍ରୋଶମୂଳକ ଆଭିମୁଖ୍ୟକୁ ନିନ୍ଦା କରିଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ।
ଆବେଦନକାରୀ ସେ କହୁଛନ୍ତି, ମୁଁ ଯାଇକି ଟଙ୍କା ମାଗିଲି, ମାଗିବାରୁ ମୋତେ ସାମ୍ବାଦିକ କହେ ଦାଦାବଟି ମାଗିଲେ। ଏଇଟା ଗୋଟେ ମାନେ କପଳ କଳ୍ପିତ।
386 ଦଫା, 386 ଦଫା।
ଏଇଟା କପଳ କଳ୍ପିତ। ଏଇଟା 386ରେ ଆଟ୍ରାକ୍ସନ୍ ହେବ ନାହିଁ, କାରଣ ଏଥିରେ କିଛି ତାଙ୍କର କିଛି ଦାଦାବଟି ମାଗିଲା ଭଳି କିଛି ଏକ୍ସଟର୍ସନ୍ ନଥିଲା।
ବାଲେଶ୍ୱର ସାମ୍ବାଦିକ ସଂଘ ତଥା ଆମର ଉତ୍କଳ ସାମ୍ବାଦିକ ସଂଘ ଏହାକୁ ଦୃଢ଼ ଭାବେ ନିନ୍ଦା କରୁଛି ଏବଂ ଏହାକୁ ଆମେ ଚାହୁଁଛୁ ଯେ ଏଟାକୁ ମାନେ ଜଳେଶ୍ୱର SDPOକୁ ନ ଦେଇ ଅନ୍ୟ SDPOଙ୍କୁ ଦେଇ ତାଙ୍କୁ ତଦନ୍ତ କରନ୍ତୁ, ଠିକ୍ ଭାବେ ତଦନ୍ତ କରନ୍ତୁ ଏବଂ ନ୍ୟାୟ ଦିଆଯାଉ ସେ ପିଲାକୁ।
ପୋଲିସ ଚାକିରି କରି ସାଧାରଣ ଲୋକଙ୍କ ସେବା କରିବାକୁ ଶପଥ ନେଇଥିବା ଜଳେଶ୍ୱର ଆଇଆଇସି ପ୍ରଜ୍ଞା ମହାନ୍ତିଙ୍କର କିନ୍ତୁ ସାମ୍ବାଦିକଙ୍କ ଉପରେ ପ୍ରବଳ ରାଗ। ଭଦ୍ରକ ପୁରୁଣା ବଜାର ଥାନାରେ ଥିବାବେଳେ ବିବାଦରେ ଥିଲେ ପ୍ରଜ୍ଞା ମ୍ୟାଡାମ। ଭଦ୍ରକ ଚାନ୍ଦବାଲିରେ ଥିବାବେଳେ ବିବାଦରେ ଥିଲେ ପ୍ରଜ୍ଞା ମ୍ୟାଡାମ। ବାଲେଶ୍ୱର ସିମୁଳିଆ ଥାନାରେ ଥିବାବେଳେ ବିବାଦରେ ଥିଲେ ପ୍ରଜ୍ଞା ମ୍ୟାଡାମ। ସହଦେବ ଖୁଣ୍ଟା ଥାନାରେ ଥିବାବେଳେ ବିବାଦରେ ଥିଲେ ପ୍ରଜ୍ଞା ମ୍ୟାଡାମ। ମ୍ୟାଡାମ ଏହା ପୂର୍ବରୁ ଯେଉଁ ଯେଉଁ ପୋଲିସ ଷ୍ଟେସନରେ ରହିଛନ୍ତି, ସେସବୁ ଜାଗାରେ କିଛି ନା କିଛି କାରନାମା ତାଙ୍କୁ ସବୁବେଳେ ଚର୍ଚ୍ଚାକୁ ଟାଣିଛି। ଏମିତିରେ ତାଙ୍କର ସବୁ ଚଞ୍ଚକତା ଧରା ପକାଉଥିବା ସାମ୍ବାଦିକଙ୍କ ଉପରେ ତାଙ୍କର ରାଗ ବଢ଼ିବନି କେମିତି? ଜଳେଶ୍ୱରର ସାମ୍ବାଦିକ ରାଜେଶ ପ୍ରଧାନଙ୍କ ଉପରେ ଜଳେଶ୍ୱର ପୋଲିସର ଆକ୍ସନ ଏହା ହିଁ ପ୍ରମାଣ କରୁଛି।
ଜଳେଶ୍ୱର ଗୋଟେ ନିଶାର ହବ୍ ପାଲଟିଛି। ସେଠି ପୋଲିସର ଇନ୍ଆକ୍ସନ୍ ହେଉଛି ସବୁଠୁ ମୁଖ୍ୟ କାରଣ। ଆର ରାଜେଶ ପ୍ରଧାନ ଯେଉଁ ଉଜାଗର କରିଛନ୍ତି ପୋଲିସର ଇନ୍ଆକ୍ସନ୍କୁ, ତାଙ୍କ ବିରୁଦ୍ଧରେ ପୋଲିସ ଆକ୍ରୋଶମୂଳକ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି, ଯାହାକୁ କି ଓଡ଼ିଶା ସାମ୍ବାଦିକ ୟୁନିୟନ ପକ୍ଷରୁ ମୁଁ ଦୃଢ଼ ଭାବରେ ନିନ୍ଦା କରୁଛି।
ସେ ଦୋଷୀ ସାବ୍ୟସ୍ତ ହୁଅନ୍ତି ବା ସେ ଅପରାଧ ଜଡ଼ିତ, ସେଥିରେ ଆମର କିଛି କହିବାର ନାହିଁ। କିନ୍ତୁ ଏଇଟା ଟିକେ ଠିକ୍ ଭାବରେ ଦେଖିବା ଦରକାର ଯେ ସେ ଜଣେ ସାମ୍ବାଦିକ। ପ୍ରଥମେ ସାମ୍ବାଦିକ ଯେହେତୁ ଅଛନ୍ତି, ତାଙ୍କର ସେତେ କେଣେ ଯିବାର ନାହିଁ। ତେଣୁ ତାଙ୍କୁ ଆରେଷ୍ଟ କରିକି ତାଙ୍କ ନାଁରେ ବହୁତ ଦଫା ଦେବା, ସଙ୍ଗୀନ ଦଫା ଦେବା, ଏଇଟା ମାନେ ଗୋଟେ ମାନେ ଆମ ସାମ୍ବାଦିକମାନଙ୍କ ପ୍ରତି ଗୋଟେ ଠିକ୍ ହେଉନାହିଁ। ଆଉ।
ଜଳେଶ୍ୱର ଆଇଆଇସି ପ୍ରଜ୍ଞା ମହାନ୍ତି ତାଙ୍କ ଚାକିରି କାଳ ଭିତରେ ସୁନାମ କମ୍, ଅଧିକ ବିବାଦ ଭିତରେ ସବୁବେଳେ ରହିଆସିଛନ୍ତି। ଖାକି ବର୍ଦ୍ଦିର ହୋଫ ଏବଂ ଅହଙ୍କାରକୁ ସାଧାରଣ ଲୋକ କି ସାମ୍ବାଦିକଙ୍କ ଉପରେ ଜାହିର କରିବାକୁ ସେ ସବୁବେଳେ ଚେଷ୍ଟା କରନ୍ତି। ଆଉ ଏଥିରେ ଟିକେ ବି ଏପଟ ସେପଟ ହେଲେ ମ୍ୟାଡାମଙ୍କ ଆକ୍ରୋଶର ଶିକାର ହୁଅନ୍ତି ସାଧାରଣ ଲୋକ ଆଉ ସାମ୍ବାଦିକ।
ଆପଣଙ୍କର ବାକି ଟଙ୍କା କିଏ ପରିଶୋଧ କରୁନାହିଁ କି।
ଉଧାରୀ ଟଙ୍କା ପାଇବାର ଅଛି କି? ତେବେ ଯୋଗାଯୋଗ କରନ୍ତୁ ଜଳେଶ୍ୱର ପୋଲିସ ସହିତ। ସେ ଉପାୟ ବତାଇ ଦେବେ କିଭଳି ଆପଣଙ୍କ ଟଙ୍କା ପାଇପାରିବେ, ଆଉ ଏତଲା କେମିତି ଲେଖାଯିବ ସେ କଥା ବି ସେ ଧାଡ଼ି ଧାଡ଼ି କରି ଡାକିଦେବେ। ବାଲେଶ୍ୱର କ୍ୟାମେରା ପର୍ସନ ସେ ଗୁଲାମଙ୍କ ସହ ସର୍ବେଶ୍ୱରନାଥ, ନ୍ୟୁଜ୍ 7।